ଅପରାଧୀଙ୍କ ପାଇଁ ଚରା ଭୂଇଁ ପାଲଟିଛି ଏ ରାଜଧାନୀ। ଆତଙ୍କରେ ରାଜଧାନୀ ବାସିନ୍ଦା। ଗୋଟିଏ ପରେ ଗୋଟିଏ ଲୁଟ୍ କରି ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଗତ କିଛି ଦିନ ଭିତରେ ଲୁଟେରାଙ୍କ ଆତଙ୍କରାଜ ପରେ ଆଜି ରାତି ତମାମ ସ୍ଥିତି ପରଖିଥିଲୁ ଆମେ। ଏ ହେଉଛି ରାଜଧାନୀର ପ୍ରମୁଖ ଶହୀଦନଗର ଅଞ୍ଚଳ। ସୁନସାନ ରାସ୍ତାଘାଟ, ଅନ୍ଧାର ରାତି। ରାତି ବଢ଼ିବା ସାଙ୍ଗକୁ ଶୋଇଯାଆନ୍ତି ସମସ୍ତେ। ଏଠି କିନ୍ତୁ ନାହିଁ ପୋଲିସର କଡ଼ା ପ୍ରହରା। ହେଲେ ଏହାର ସୁଯୋଗ ନେଇ ଜାଗ୍ରତ ହୁଏ ଅପରାଧୀ ଆଉ ଘଟାଇ ଚାଲେ ଅପରାଧ। ଏ ହେଉଛି ରସୁଲଗଡ଼ର ସେହି ଅଞ୍ଚଳ, ଯେଉଁଠାରେ ହୋଟେଲ ମାଲିକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ମରଣାନ୍ତକ ଆକ୍ରମଣ ପରେ ଲୁଟ୍ କରିଥିଲେ ଲୁଟେରା। ଆଜି ଏ ସ୍ଥିତି ବେଶ ସଙ୍ଗୀନ ହୋଇଛି। ମାତ୍ର 10:30 ବେଳୁ ଦୋକାନ ବଜାର ବନ୍ଦ। ଯେଉଁଠିକି ଜନଗହଳି ରହୁଥିଲା, ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ ଦୋକାନୀମାନେ ବେଶ ଭୟଭୀତ ଅବସ୍ଥାରେ କମ୍ ସମୟ ଭିତରେ ଦୋକାନ ବନ୍ଦ କରି ଫେରୁଛନ୍ତି। ଯଦିଓ ଦୋକାନୀ ଆଉ କିଛି ସମୟ ଖୋଲି ପାରିଥାନ୍ତେ, ଯେହେତୁ ବଜାର ରହିଛି, ରସୁଲଗଡ଼ ଛକ ରହିଛି, କିନ୍ତୁ ଦୋକାନୀ ଏବେଠାରୁ ପ୍ୟାକ୍ ଆରମ୍ଭ କରିଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ, କେତେ ଭୟଭୀତ ଆକ୍ଚୁଆଲି ଆପଣ? ଭୟଭୀତ ନା ଆଜି ଏମିତି ଏତେ ଶୀଘ୍ର ଦୋକାନ ବନ୍ଦ କରୁଛନ୍ତି ନା ଆଗରୁ ବି ଏମିତି ଦୋକାନ ବନ୍ଦ କରୁଥିଲେ?
କାଲିର ଘଟଣା ପାଇଁ ଆଜି ଶୀଘ୍ର ବନ୍ଦ କରିଦେଉଛୁ ଆଉ, କାରଣ ପ୍ରୋବ୍ଲେମ୍ କାଳେ ପୁଣି କ'ଣ ହେବ କି କ'ଣ, ସେଇଥିପାଇଁ ଭୟରେ ବନ୍ଦ କରିଦେଉଛୁ ଆଉ।
କାହିଁକି, ଆପଣ କ'ଣ ସୁରକ୍ଷିତ ମଣୁନାହାନ୍ତି?
ନାଇଁ, ସୁରକ୍ଷିତ ନାହୁଁ। କାହିଁକି ନା ବର୍ତ୍ତମାନ ସବୁ ଗଣ୍ଡଗୋଳ ଫଣ୍ଡଗୋଳ ଆସି ବାରମ୍ବାର ଏମିତି ନ୍ୟୁଜ୍ ଯେଉଁ ଆସୁଛି, ସେଇଥିପାଇଁ ଭୟରେ ଆଉ ସୁରକ୍ଷିତ ମନେ କରୁନୁ ଆଉ।
ଭୁବନେଶ୍ୱରରୁ ପୁରୀ ନୂତନ ଜାତୀୟ ରାଜପଥର ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ସୁନସାନ, ଯେଉଁଠିକି ଅପରାଧ ଏଇଠାରୁ ହିଁ ବଢ଼େ। ଲଗାତାର ଗତ 2018-19 ବର୍ଷରେ ଦେଖିବେ, ଲଗାତାର ଏଇଠାରେ ହିଁ ଲୁଟ୍ କରାଯାଏ। ବିଭିନ୍ନ ପୂର୍ବରୁ ଏକ ଆଲବମ୍ ଅଭିନେତା ଏବଂ ଗତକାଲି ରସୁଲଗଡ଼ରେ ଆକ୍ରମଣ ଏବଂ ଲଗାତାର ଏଇଭଳି ଯେଉଁ ସୁନସାନ ଅଞ୍ଚଳରେ ଏଭଳି ଲୁଟ୍ରାଜ ହେଉଛି, ସେଇଭଳି ଭାବରେ ଲୁଟ୍ ରାଜକୁ ଆଡ଼େଇବା ପାଇଁ କିଛି ଯୁବକ ଏକାଠି ହୋଇଛନ୍ତି। ଆଜି କମିଶନର ପୋଲିସରେ ସିପିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା ପରେ, ଆଲୋଚନା ହେବା ପରେ କିଛି ଯୁବକ ଏକାଠି ହୋଇଛନ୍ତି ରସୁଲଗଡ଼ର, ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ବିଭିନ୍ନ ଛକରେ ଜଗି ରହିଛନ୍ତି କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ନ ହେବ।
ସମସ୍ତଙ୍କର 10 ଜଣିଆ ଗ୍ରୁପ୍ ଗୋଟେ ଆମର ରହୁଛି, ପ୍ରତ୍ୟେକ ଗାଁର 10 ଜଣିଆ ଗ୍ରୁପ୍ ରହୁଛି। ସେଇଟା କେମିତି ଆକ୍ସନ୍ ନେବେ, କେମିତି ସହଯୋଗ କରିବେ ପୋଲିସ ଭାଇମାନଙ୍କୁ, ପୋଲିସ ଭାଇମାନେ ଆମ ସହିତ ରହିକି କେମିତି ଆମେ କ୍ରାଇମ୍କୁ ଆମେ କମେଇବା, ସେ ଭିତରେ ଆମକୁ ସିପି କଥା ଦେଇଛନ୍ତି।
ମୁଁ ଦେଖିଛି କେତେବେଳେ ହାତ ମାରିବା କି ରହିଯାଅ, କେତେବେଳେ ଟେକା ଫୋପାଡ଼ିବା। ଲୁଟ୍ ପାଇଁ ତ ମୋର ସାଙ୍ଗମାନଙ୍କ ଭିତରୁ ଦୁଇଟା ସାଙ୍ଗଙ୍କୁ ଏଇଠି ଏଇ ରୁଟ୍ରେ ଲୁଟା ଯାଇଛି, ସେମାନେ ଏକ୍ଜାମ୍ପଲ୍ ଅଛନ୍ତି। ବଟ୍ ମୋ ସାଙ୍ଗରେ ସେମିତି ତ କେବେ ହେଇନି, କିନ୍ତୁ ଏହା ଦେଖିଛି ହାତ ମାରିବା, ମୁଁ କେବେ ଅଟକିନି।
ଲଗାତାର ସିରିଜ ଲୁଟ୍ ପରେ ଏବେ ଆକ୍ଟିଭ ହୋଇଛି କମିଶନରେଟ୍ ପୋଲିସ। ବିଭିନ୍ନ ଛକରେ ଚାଲିଛି ପେଟ୍ରୋଲିଂ, ବ୍ଲକିଂ ଏବଂ ଚେକିଂ। ଏ ଦୃଶ୍ୟ ହେଉଛି ସେହି ଅଞ୍ଚଳର ଜିଜିପି କଲୋନୀର ମୁଖ୍ୟ ରାସ୍ତା, ଯେଉଁଠିକି ଲୁଟେରାଙ୍କୁ ସୁବିଧା ହୁଏ, ସହଜ ହୁଏ ଲୁଟ୍ କରି ଖସିଯିବା ପାଇଁ ଜାତୀୟ ରାଜପଥ ଦେଇ। ସହରର ବିଭିନ୍ନ ସ୍ଥାନରେ ଖୁଲ୍ଲମ ଖୁଲା ଅପରାଧ ବଢ଼ୁଥିବା ବେଳେ କିନ୍ତୁ କିଛି କିଛି ସ୍ଥାନରେ କଡ଼ାକଡ଼ି ହେଉଛି ପେଟ୍ରୋଲିଂ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲକିଂ କରାଯାଉଛି ଏବଂ ଚେକିଂ ମଧ୍ୟ କରାଯାଉଛି। ଫଳରେ ଅପରାଧୀର କାଳେ ଟେର୍ ମିଳିବ, ଏମିତି ମଧ୍ୟ ଆଶା କରାଯାଉଛି। ହେଲେ ଏ ସବୁ ସତ୍ତ୍ୱେ କେଉଁଠି ନା କେଉଁଠି ଅପରାଧୀ ପୋଲିସକୁ ଚକମା ଦେବାରେ ସଫଳ ହେଉଛି। ଏବଂ କିଏ ଏହି ଅପରାଧୀ, କାହିଁକି ଏମାନଙ୍କ ଟେର୍ ପାଉନି ପୋଲିସ? କେଉଁଠି ସୁନସାନ ରାତି ହେଉ କିମ୍ବା ଦିନ ଦ୍ୱିପହରେ, ଏସବୁ ସତ୍ତ୍ୱେ ଅପରାଧ ବଢ଼ିବାରେ ଲାଗିଛି, ଲୁଟେରାମାନଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏସବୁ ସତ୍ତ୍ୱେ କେବେ କମିଶନରେଟ୍ ପୋଲିସ ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ, ଏ ଲୁଟେରା ଗ୍ୟାଙ୍ଗର ଚେର ପର୍ଯ୍ୟନ୍ତ ପହଞ୍ଚିବ କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଅଶୋକଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।